ଜୟ ଜଗନ୍ନାଥ ସାଙ୍ଗମାନେ। ଆଫ୍ଟର 2 ଦିନ, ମାନେ 2 ଦିନ ପରେ ମୁଁ ଫାଇନାଲ୍ ବିଛଣାରୁ ଉଠିଲି। କମ୍ପ୍ଲିଟଲି ଛାଡ଼ିନି, ମାନେ ଏଇ ଜାଗାଟା ବେଶୀ ପେନ୍ କରୁଥିଲା ମୋର, ଯେଉଁ ସେ ଏମିତି ଜାବୁଡ଼ି ଧରିକି ମୁଡ଼ିକି ପକାଇଥିଲା, ତ ସେଇ ଜାଗାଟା ବେଶୀ ପେନ୍ କରୁଛି ମୋର, ଯେଉଁଟାକି ମୁଁ ବଡି ସହିତ ପୁରା ଷ୍ଟ୍ରକ୍ଚରକୁ ପୁରା ଏମିତି ବୁଲିକି ଅନେଇବା ପାଇଁ ପଡ଼ୁଛି ଯେତେବେଳେ ଅନେଇବୁ ଯୁଆଡ଼େ। ବାକି ଅଣ୍ଟା ଟିକେ ଟିକେ ପେନ୍ କରୁଛି, ହାତ ଗୋଡ଼ ଠିକ୍ ଅଛି। ଦେନ୍ ଆଜି ଗୋଟେ ଦିନ ଛୁଟି ହେଇଗଲେ କାଲି କତରୁ ଶନିବାର ଅଛି, ଶନିବାର ରବିବାର ବରାବର ଡ୍ୟୁଟି ଚାଲିବ। ମାନେ ମୁଁ ଯାହା ବି ହଉ 2 ଦିନ 3 ଦିନ ମୋର ତ ଛୁଟି ରହିଲା, ଯାହା ବି ଲସ୍ ହେଲା। ଗୋଟେ ଜିନିଷ ମୁଁ ଏତିକି ଶିଖିଲି ଏଇ ଜିନିଷରୁ କି ଭାଇ, ଏଇ ଦୁନିଆ ଏମିତି ହେଇଯାଇଛି ନା, ତମ ଆଖି ସାମ୍ନାରେ ତମେ କିଛି ବି ଦେଖ, ମାନେ ଗୋଟେ କାହାକୁ ଯଦି କିଏ ମାରୁଥିବ, ହାଣୁଥିବ, କାଟୁଥିବ, ଏଣ୍ଟାର କି କେଉଁ ଝିଅକୁ ଯଦି କିଏ ଉଠେଇକି ନଥିବ କି ରେପ୍ କରୁଥିବ କି କିଛି ବି କରୁଥିବ ନା, ବାସ୍ ଆଖି ବୁଜିକି ପଳେଇ ଆସ। ଏହାର ମିନିଂଟା ଏମିତି ମୁଁ କିଛି ସମାଜରେ ଶିଖିଲି, କାହିଁକିନା ସେଠି ଏତେ ସାରା ପବ୍ଲିକ୍ ଥିଲେ, ପବ୍ଲିକ୍ ଦେନ୍ ସପୋର୍ଟ ମି, ସେମାନେ ସପୋର୍ଟ ମୋତେ କଲେ। ପୋଲିସ ଆଇଲା ଯେତେବେଳେ ସେମାନେ ବି ମୋ ସପୋର୍ଟରେ କହିଲେ କି ନାଇଁ ଆଜ୍ଞା, ଇଏ ଲୋକର କିଛି ଦୋଷ ନଥିଲା, ସେମାନେ ସେମାନଙ୍କର ଭୁଲ ଥିଲା, ଇଏ କହିବାରୁ ସେମାନେ ୟାକୁ ମାରିଲେ। ସବୁକିଛି ପବ୍ଲିକ୍ ସପୋର୍ଟ କଲେ। କିନ୍ତୁ ଚାରିଜଣ ଲୋକ ଗୋଟେ ପିଲାକୁ ମାରୁଛନ୍ତି, ତ ସେଠି ପବ୍ଲିକ୍ ଚାହିଁଥିଲେ ଆରାମସେ ଚାରିଜଣଙ୍କୁ ବି ଖୁନ୍ଦି ପାରିଥାନ୍ତେ। କାହିଁକି ପବ୍ଲିକ୍ ବି ସେମିତି କରିବେ? ପବ୍ଲିକ୍ ବି ଦେଖିଲେ ସେମିତି ସେମାନେ କାହିଁକି କରିତେ ଯିବେ? ସେମାନେ ମୋର କିଏ? ଛାଡ଼, ଯାହା ହେଇଗଲା ହେଇଗଲା, କିନ୍ତୁ ମୁଁ ଭାଇ ଛାଡ଼ିନି। ମୋର ତ 3 ଦିନ ଭିତରେ ଯାହା ବି ହଉ ଏଣ୍ଟର ଟିକେ ଠିକ୍ଠାକ୍ ହେଇଗଲା। ବାକି ସେ ବିଚରାର ଯେଉଁ ସ୍କ୍ରାଚ୍ ଗୁଡ଼ାକ ମୁଁ କରିଛି, ସବୁ ଚାବିରେ ଲଗେଇକି ଯେଉଁ ମାରିଛି, ଯେଉଁ ସ୍କ୍ରାଚ୍ ଗୁଡ଼ାକ ମୁଁ କରିଛି ନା, କାହିଁକିନା ମୋ ମାଆକୁ ନେଇକି ସେ ଶୋଧିଥିଲା। ଆଉ ମୋ ମାଆକୁ ଯିଏ ନେଇକି ଶୋଧିବ, ମୁଁ ତାକୁ ଜୀବନରେ କେବେ ଛାଡ଼ିବିନି। ସିରିୟସଲି, ସେ ଚାହେଁ କେତେ ବଡ଼ ତୁପଟେ ବି ହେଇଥାଉ, କିଛି ବି ହେଇଥାଉ, ଜନ୍ମ କରିକି ପାଳି ପୋଷିକି ମୋତେ ଏଡ଼ି, ମାନେ ଏଡ଼ିକି ଛୋଟିଆଟେ ଥିଲି ମୁଁ, ଆଉ ଏତେ ବଡ଼ଟେ ସେ ମୋତେ କରିଛି, ଆଉ ତାକୁ ତମେ ଶୋଧିବ, ମୁଁ ଚୁପ୍ ରହିବି? ମୋ ବାଳ ଜୀବନ ରଖିକି ଲାଭ କ'ଣ ଯଦି ମୋ ମାଆକୁ ଜଣେ ଶୋଧୁଛି ଆଉ ମୁଁ ସେଟା ଶୁଣିକି ଚୁପ୍ ରହୁଛି? ମୁଁ ଭାଇ ସେଭଳିଆ ପିଲା ନୁହେଁ। ଚାହେ କେହି ବି ହେଇଥାଉ କି କେତେବେଳେ ମୁଣ୍ଡିଟେ ହେଇଥାଉ, ଫାଇନାଲ୍ ମୁହଁ ମାରିକି ଫଟେଇଦେବି ଯେଉଁ ମୁହଁରେ ମୋ ମା ନାଁ ଧରିଥିବ। ଚାହେ କେଉଁ ଡିଷ୍ଟ୍ରିକ୍ଟ ବି ହୁଅ, ଚାହେ କେଉଁଠି ବି ହୁଅ। ଦେଖ ଭାଇ, ମୁଁ ନର୍ମାଲି ଗୋଟେ କଥା କହିବି, ତମ ଉପରେ କଥା ଆସିଲା ଠିକ୍ ଅଛି, ଏଥର ମୋ ଉପରେ କଥା ଆସିଲା ଠିକ୍ ଅଛି, ମୁଁ ସହିଯିବି। ମୁଁ ଭୁଲ କରିଛି ସହିଯିବି, ନ ଭୁଲ କରିଥିଲେ ବି ସହିଯିବି, ମୁଣ୍ଡ ତଳକୁ କରିକି ପଳେଇ ଆସିବି। ମୋ ମା ଆଉ ମୋ ବାପା ଉପରେ ଯଦି କଥା ଆସିବ ନା, ଦୁନିଆ ଉଲଟୁ ପାଲଟ କରିଦେବି। ମା ଭଉଣୀ ଶୋଧିଲା ମୋତେ, ମାଆକୁ ନେଇ ଖରାପ ୱେରେ ସେ ମୋତେ ଶୋଧିଥିଲା, ଭଲ ରନ୍ ଦେଇଛି, ମାନେ ଛାଡ଼ିବାର ନାହିଁ। ଏମିତି ଛାଡ଼, ସେ ଫାଲତୁ କଥା ଶୁଣିକି ମାନେ କହିକି ମୋତେ କିଛି ମିଳିବନି। ଯାହା ହେବାର ଥିଲା ସେ ତ ଖାଇଯାଇଛି, ଯାହା ହେବାର ଥିଲା ମୁଁ ବି ଖାଇଯାଇଛି, ଭୋଗାଭୋଗି ହେଇଛି। ତ ବର୍ତ୍ତମାନ ବୁଟ କାଲି ରାତିରେ ମୁଁ ବତୁରେଇଥିଲି, ବର୍ତ୍ତମାନ ତାକୁ ମୁଁ ବସେଇଛି ଗ୍ୟାସ୍ରେ, ସିଟି ବାଜିଲାଣି ଅଲରେଡ଼ି। ଆଉ ତ ଚାଲ ଟିକେ ବୁଟ କ'ଣ ବନେଇକି ଖାଇବା, ଭାତଟା ବନେଇବା, ଡାଲି ଟିକେ ବନେଇବା, ଆଳୁ ଫାଳୁ ଟିକେ ଦେଇକି କ'ଣ ଗୋଟେ ବନେଇକି ଖାଇଦେବା। କାହିଁକିନା କାଲି ଯେହେତୁ ଅନଲାଇନ୍ରୁ ମଗେଇକି ଖାଇଦେଇଥିଲି, କାହିଁକିନା ରାତିରେ କାଲି ଉଠି ପାରିଲିନି, ଆଉ ଅନଲାଇନ୍ରୁ ମଗେଇକି ଖାଇଥିଲି। 100 ଟଙ୍କା, 300, 350 ଟଙ୍କା ଖର୍ଚ୍ଚ ହେଇଛି। ଏମିତିରେ ବି କାଲି ଇଆଡ଼ୁ ସିଆଡ଼ୁ ଏମିତି ହେଇକି 1000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି ମେଡ଼ିସିନ ବଗେରା। ତ ଇନକମ୍ ନାହିଁ, ବସିକି ଖାଇଲେ ତ ଭାଇ ନଈବାଲି ବି ସରିଯିବ। ଆଉ କ'ଣ କହିବି? ତ ଚାଲନ୍ତୁ, ଆଜିର ସମୟ ୱେଷ୍ଟ କରିବାନି। ଆଜି ଦିନମାନ କ'ଣ କେମିତି କ'ଣ ରୁମ୍ରେ କଟୁଛି ସେ ଜିନିଷ ଏମିତି କରିବା। ଆଉ କ'ଣ, ଆଉ ଘର ଲୋକ ବି କ'ଣ କରୁଛନ୍ତି ଟିକେ ନଜର ପକାଇ ଦିଅନ୍ତୁ ସେ ଉପରେ। ତ ଚାଲ।
ଦେଖ ସାଙ୍ଗମାନେ, ମୋ ମା ଉଠି ସାରିଛି। ମୋ ଗେଲା ମାଟା ହାଏ କହିଦିଅ ଟିକେ, ହାଏ ହାଏ। ତା ଦେହ ଭଲ ନାହିଁ କହିବାକୁ ଗଲେ, ତ ଟିକେ ଥଣ୍ଡା ହେଇଯାଇଛି। କିସ ହେଲା? କ'ଣ କହୁଛୁ ତମେ? କେମିତି ନାଚିବ କହିଦେଲି, ଗୀତ ବାଜୁଛି, କେମିତି ନାଚିବ, କେମିତି ନାଚିବ? ସେ ସେଇଭଳିଆ ନାଚିବ। ଫ୍ଲାଇଂ କିସ୍ ଟିକେ ଦେଇଦିଅ ସାଙ୍ଗମାନଙ୍କୁ। ମାଟା ଫ୍ଲାଇଂ କିସ୍ ଦେଇଦିଅ, ଦେଖିଲ? ଆପଣମାନେ ନେଇଯିବେ ଫ୍ଲାଇଂ କିସ୍ଟାକୁ। ସକାଳୁ ସକାଳୁ ଫ୍ଲାଇଂ କିସ୍ ଦେଉଛି। ଠାକୁର ପୂଜା କରିବାନି? ହଁ, କରିବାନି? ଠାକୁର ପୂଜା କରିବନି। ସେ ତା ମୁହଁଟା ଠିକ୍ ନାହିଁ, ସେ କ'ଣ ମାଗୁଛି ମୁଁ ଜାଣିପାରୁନି। କ'ଣ ମାଗୁଛୁ ର? ଆଁ, କ'ଣ ମାଗୁଛୁ? ଭୋଗ ଖାଇବୁ ନା? ଆଁ, ଆଉ କାନ ଥଣ୍ଡା? ଆଁ, ଆଉ ସେ କ'ଣ କହୁଛି ଜାଣି।
ସେ ଯାତେ ଟିକେ ଭାବି ଚିନ୍ତି କହିବୁ। ଚାଲ, ଆମେ ଠାକୁର ଯାତ୍ରା।
ହଁ, ଯେମିତି ଫାଇନାଲି ଭାତ ମୋର ହେଇଯାଇଛି ଅଲରେଡ଼ି, ଭାତ ଅଲରେଡ଼ି ହେଇଗଲାଣି। ଆଉ ଏଠି ବର୍ତ୍ତମାନ ସକାଳୁ ନାସ୍ତା ପାଇଁ ଇଏ ବିଲାତି, ଲଙ୍କା, କ୍ୟାପ୍ସିକମ୍, ପିଆଜ, ଏଟା ଗାଜର ଅଳ୍ପ ଟିକେ, ଆଉ ଇଏ ଚଣା। ୟାକୁ ବର୍ତ୍ତମାନ ତେଲ ପଡ଼ି ସାରିଲାଣି, ଆଉ ୟାକୁ ବର୍ତ୍ତମାନ ପକେଇକି ଭାଜିବା। ଆଉ ତାପରେ ଡାଲି ବସେଇବା ଅବତାଳ ପାଇଁ। ଡାଲି ବସେଇ ଡାଲି ଦେହରେ ଟମାଟୋ ଫମାଟୋ ଦେଇଦେବା, କ'ଣ ଦେଖିକି ଗୋଟେ ଦେଇଦେବା, ଦେଖାଇବା। ଆଉ ତ ଏଇଟା ବର୍ତ୍ତମାନ ଏଇ ଯେଉଁ ଆଇଟମଟା ବର୍ତ୍ତମାନ ଚାଲ ବନେଇବା, ୟା ଟେଷ୍ଟଟା ଦେଖିବା କେମିତି ହେଇଛି। ଚାଲ। ତ ଫାଇନାଲି ରେଡ଼ି ହେଇଗଲା ଆଜି ସକାଳର ନାସ୍ତା। ଚାଲନ୍ତୁ ତାକୁ ଟେଷ୍ଟ କରିବା ଆଉ କହିବା କେମିତି ହେଇଛି। ହଁ।
Oh no!
ଅଲଗା ଲେବୁଲ। ସିରିୟସଲି, ମୁଁ ବି ଏତେ ସୁନ୍ଦର ଖାଇବା ବନେଇପାରେ ମୁଁ କେବେ ଜାଣିନଥିଲି।